ପବିତ୍ର ଦିନ, ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ଆଦର୍ଶ କରି ସମସ୍ତ ସଦସ୍ୟବୃନ୍ଦ ଏବଂ ଏଠାରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ଆଜି ଏହି ସଭାରେ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା, ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଏବଂ ନାଗରିକ କମିଟିର, ସଚେତନ ନାଗରିକ କମିଟିର ସଦସ୍ୟମାନଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କରିବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବ। ସମସ୍ତେ ଟିକେ ଠିଆ ହେଇଯିବା। ଜାତୀୟ ସଙ୍ଗୀତ ଗାନ ପରେ ପୁଣି ବସି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଟିକେ ଠିଆ ହେଇ ପଡ଼ନ୍ତୁ ସମସ୍ତେ ଆମେ।
ଆଜ୍ଞା, କ'ଣ କହିବେ? ଶାନ୍ତି ଶୃଙ୍ଖଳା ଭାବରେ ଆଜି ବସିଛନ୍ତି।
ଆମେ ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ନାଗରିକ କମିଟି ତରଫରୁ ସମାଜର ସୁସାମାଜିକ ଜଣେ ନାଗରିକ ହିସାବରେ, ସୁନାଗରିକ ହିସାବରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମର କହିବାର ଆଭିମୁଖ୍ୟ ହେଲା, ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ମାଧ୍ୟମରେ ଅଗଣିତ ଜନସାଧାରଣଙ୍କୁ ଖବର ଦେବା ପାଇଁ ଚାହୁଁଛୁ। ଗଣତନ୍ତ୍ରକୁ ସୁରକ୍ଷା ଦେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ସାମ୍ବିଧାନିକ ନୀତି ଅନୁସାରେ ସମସ୍ତ ଦଳର, ରାଜନୈତିକ ଦଳର ଅଧିକାର ଅଛି, ଆନ୍ଦୋଳନ କରିପାରିବେ, ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ପାର୍ଲାମେଣ୍ଟରେ ବିରୋଧୀ ଦଳ ନେତାଙ୍କର ସମ୍ମାନ ଅଛି। ବିଧାନସଭାରେ ବିରୋଧୀ ଦଳ ନେତାକୁ ବିଧାନସଭାର ସଭ୍ୟମାନେ ସମ୍ମାନ ଦେବା ଦରକାର, ସରକାର ସମ୍ମାନ ଦେବା ଦରକାର। ଯଦି ବିରୋଧୀ ନ ରହିବେ, ଜନସାଧାରଣଙ୍କ ଦାବି ଉପସ୍ଥାପନ ନ କରିବେ, ତେଣୁ ସରକାର ଏକଛତ୍ରବାଦ ଚାଲିବ, ଲୋକଙ୍କର ମଙ୍ଗଳ ହେବ ନାହିଁ। ତେଣୁ ଇଏ ଆମ ପରମ୍ପରାରେ ଅଛି, ଆମ ସମ୍ବିଧାନରେ ଅଛି। କିନ୍ତୁ ଆପଣମାନଙ୍କ ଜାଣିବା ଦରକାର, ଓଡ଼ିଶାର ଜନସାଧାରଣ ଜାଣିବା ଦରକାର, ଭାରତର ଜନସାଧାରଣ ଜାଣିବା ଦରକାର, ଗତ 3 ତାରିଖ ଦିନ ରାଜ୍ୟରେ ବିଜେପି ସରକାର ପ୍ରତିଷ୍ଠିତ ହେବା ପରେ ବିଜେପି ଯୁବ ମୋର୍ଚ୍ଚାର କିଛି କର୍ମୀମାନେ ଆତର୍କିତ ଭାବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଆସି ଓଡ଼ିଶାର ଅଗଣିତ ପରିବାର, କଂଗ୍ରେସ ପରିବାରର ମନ୍ଦିର କଂଗ୍ରେସ ଭବନ, ଯେଉଁ କଂଗ୍ରେସ ଭବନରେ ଠାକୁର ହେଉଛନ୍ତି କଂଗ୍ରେସ ପରିବାର ପାଇଁ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶରତ ପଟ୍ଟନାୟକ, ସେଇ ଭବନ ଉପରେ ଆସି ମହାମାନ୍ୟ ବିରୋଧୀ ଦଳ ନେତା ଲୋକସଭାର ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଉପରେ ଯେଉଁ ଗୋବର ମାଡ଼ କଲେ ଏବଂ କଂଗ୍ରେସ କର୍ମୀମାନଙ୍କୁ ଆତର୍କିତ ଭାବେ ଟେକାପଥର ଫୋପାଡ଼ି ଆକ୍ରମଣ କଲେ, ମୁଁ ଏହାକୁ ସର୍ବପ୍ରଥମେ ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ନାଗରିକ କମିଟି ତରଫରୁ ଏହାକୁ ନିନ୍ଦାବାଦ କରୁଛି। ଆମେ କଳା ପତାକା ପ୍ରଦର୍ଶନ କରିବା କଥା। ଯେହେତୁ ସରକାରରେ ଆମମାନଙ୍କର ଆଭିମୁଖ୍ୟ କିଛି ରହିଛି, ତେଣୁ ସରକାରଙ୍କୁ ବର୍ତ୍ତମାନ ଆମେ ସୂଚାଇ ଦେବା ପାଇଁ ଚାହୁଁ, ସୁଶାସନ ଓଡ଼ିଶାବାସୀଙ୍କୁ ଦିଅ। ଏ ମୋହନ ମାଝୀ ସରକାର, ବିଜେପି ସରକାର, ଓଡ଼ିଶାବାସୀଙ୍କୁ ସୁଶାସନ ଦିଅ, ଗଣତନ୍ତ୍ରକୁ ସମ୍ମାନ ଦିଅ, ଗଣତନ୍ତ୍ରର ସମ୍ବିଧାନକୁ ସମ୍ମାନ ଦିଅ, ହିଂସାତ୍ମକ ପନ୍ଥା ଅବଲମ୍ବନ କର ନାହିଁ। ଅଗଣିତ ଅଖଣ୍ଡ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ପ୍ରୟାସ ମୋଦି ସରକାର ରଖ ନାହିଁ। ଆମ ଧର୍ମ ସନାତନ ଧର୍ମ, ଯେଉଁ ସନାତନ ଧର୍ମ ଆଜି ସାରା ଭାରତବର୍ଷରେ, ସାରା ବିଶ୍ୱରେ ଉତ୍କୃଷ୍ଟ, ସେଇ ସନାତନ ଧର୍ମର ପନ୍ଥା ହେଉଛି ଶାନ୍ତି, ମୈତ୍ରୀ, ପ୍ରୀତି। ତେଣୁ ଶାନ୍ତି ପଦ୍ଧତିରେ ଶାସନ କର, ଲୋକଙ୍କୁ ସୁଶାସନ ଦିଅ। ଦରଦାମ ଆଜି ଦେଖନ୍ତୁ, ଭାରତବର୍ଷରେ ଆଜି ଡାଲି କିଲୋ 200 ଟଙ୍କା।
ଆଜି ଆଳୁ କିଲୋ 40 ଟଙ୍କା, ପନିପରିବା ଠାରୁ ମେଡ଼ିସିନ ପର୍ଯ୍ୟନ୍ତ ଅହେତୁକ ଦରଦାମ ବୃଦ୍ଧି। ୟାକୁ ତୁରନ୍ତ ପ୍ରତ୍ୟାହାର କର। ଲୋକଙ୍କୁ ଖୁବ୍ ସୁଲଭ ଦରରେ ସାମଗ୍ରୀ ଯୋଗାଇ ଦିଅ। ଏ ଯେଉଁ ଯୋଜନା, ସମସ୍ତ ଯୋଜନା କାର୍ଯ୍ୟକାରୀ ହେଉ, ଲୋକ ଉପକୃତ ହୁଅନ୍ତୁ। କିନ୍ତୁ ହିଂସାତ୍ମକ ଉପାୟରେ କାହାକୁ ଜୋର ଜବରଦସ୍ତି ଜୁଲୁମ କରି, ଶାସନ କରି, ମାଡ଼ ମାରି ଯଦି ଏଇ ଜିନିଷ ବିଜେପି ସରକାର କରେ, ଏ ଆଗାମୀ ଦିନରେ ଅଗଣିତ ନାଗରିକ ଏହାର ଜବାବ ଦେବେ। ସେଥିପାଇଁ ଯାହା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ।
ଆଜ୍ଞା, କ'ଣ କହିବେ, ଆଜି ଶାନ୍ତିପୂର୍ଣ ଭାବରେ ଧାରଣା ଦେଇଛନ୍ତି? ତଳୁ କର, ତଳୁ କର।
ଆଜି ଆମେ ଖୋର୍ଦ୍ଧା ଓ ଭୁବନେଶ୍ୱର ଜିଲ୍ଲାର ସମସ୍ତ ସଚେତନ ନାଗରିକମାନେ ଏଇଠି ଧାରଣା ଦେଇଛୁ। ଏଇଥିପାଇଁ ଆପଣମାନେ ଦେଖିଥିବେ ଗଣମାଧ୍ୟମରେ, ସାରା ବିଶ୍ୱ, ସାରା ଭାରତବର୍ଷ ଦେଖିଛି, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଗୋଟିଏ ଭାଷଣ ଦେଲେ। କ'ଣ କହିଲେ ସେଥିରେ? ସିଏ କହିଲେ ବିଜେପି ଆରଏସ୍ଏସ୍ ହେଉଛି ପ୍ରକୃତ ହିନ୍ଦୁ ନୁହନ୍ତି, ଏମାନେ ହିଂସା କରୁଛନ୍ତି, ଯେଉଁମାନେ ହିଂସାକାରୀ ସେମାନେ ପ୍ରକୃତ ହିନ୍ଦୁ ନୁହନ୍ତି ବୋଲି ସେ କହିଲେ। ଏବଂ ତାକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ କ'ଣ କଲେ? ଭୁଲ ବାର୍ତ୍ତା ଦେଲେ ଲୋକ ଦେଶବାସୀଙ୍କୁ ଯେ ରାହୁଲ ଗାନ୍ଧୀ କହିଲେ ଦେଶବାସୀ ହେଉଛନ୍ତି ହିନ୍ଦୁ ନୁହନ୍ତି, ସମସ୍ତ ଦେଶବାସୀ ହିନ୍ଦୁ ନୁହନ୍ତି। କେଉଁଠି ସେ କହିଲେ? ବାରମ୍ବାର ଆପଣ ଗଣମାଧ୍ୟମ ଦେଖାଇଲେ, ତଥାପି ପ୍ରଧାନମନ୍ତ୍ରୀ ତାକୁ ଲୋକମାନଙ୍କ ଭିତରେ ଗୋଟେ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା କଥା କହି ଗୋଟେ ଦଙ୍ଗା ସୃଷ୍ଟି କରୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଆମର ଓଡ଼ିଶା ବିଜେପି ଶାସନକୁ ଆସୁ ଆସୁ ଆମର କଂଗ୍ରେସ ଭବନରେ ସିଏ ଗୋଟେ କ'ଣ କଲେ? ରାହୁଲ ଗାନ୍ଧୀଙ୍କର ଯେଉଁ ଫଟୋଚିତ୍ର ଲାଗିଥିଲା ସେଥିରେ ଗୋବର ମାଡ଼ କଲେ, ଟେକା ପଥର ମାଡ଼ କଲେ, ଅରାଜକତା ସୃଷ୍ଟି କଲେ। ଇଏ କ'ଣ? ଦେଶରେ କ'ଣ ଏସବୁ ଚାଲିଛି? ତମକୁ ଲୋକ ଭୋଟ ଦେଲେ, ତମେ ଶାସନ କରିବ। ମିଥ୍ୟା ପ୍ରତିଶ୍ରୁତି ଦେଇ, ମିଥ୍ୟା କଥା କହି ତମେ ଆସୁଛ। ତମର ମିଥ୍ୟାର, ତମେ ଗୋଟେ ଭାରତର ପ୍ରଧାନମନ୍ତ୍ରୀ କ'ଣ ମିଥ୍ୟା ଦେଇଛ 2014ରୁ ଆଜି ପର୍ଯ୍ୟନ୍ତ, ତମେ ନିଜେ ତାକୁ ଚିନ୍ତା କଲଣି? ସେଗୁଡ଼ାକ ତମେ ତାକୁ ଭୁଲି ଯାଉଛ ସବୁ। ତେଣୁକରି ତାକୁ ସେଇ ପରିପ୍ରେକ୍ଷୀରେ ଆମେ ଏଠି ଗୋଟେ ଧାରଣା ଦେଇଛୁ ଏବଂ ଦରଦାମ ବିଭିନ୍ନ ବିଷୟରେ ନେଇକି ତାକୁ ଦରଦାମ ଯେଉଁ ଅହେତୁକ ବଢ଼ୁଛି ତା ବିଷୟରେ। ଏବଂ ଆଉ ଗୋଟେ ଦେଖନ୍ତୁ, ଏବେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କେଉଁ ଭଳିଆ ଗୋଟେ ହିଂସାତ୍ମକ ଫେର ସୃଷ୍ଟି କରିବାକୁ ଚାହୁଁଛନ୍ତି। 1975 ମସିହା କଥା ଚିନ୍ତା କରନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ବେଳେ ଗୋଟେ ଏମର୍ଜେନ୍ସି ହେଇଥିଲା, ସେତେବେଳେ ତାର ପରିଣାମ କଂଗ୍ରେସ ଭୋଗିଛି 77 ମସିହାରେ। ଏବଂ ପୁନର୍ବାର 80 ମସିହାରେ କଂଗ୍ରେସ ବହୁମତରେ ଫେର ଦେଶ ଶାସନ କଲା ଏବଂ ଲୋକମାନେ ସେଇ ଇନ୍ଦିରା ଗାନ୍ଧୀକି ଶାସନ ଆଣିଲେ। ଏଇନା ବର୍ତ୍ତମାନ କେଉଁ ଦିନର କଥାକୁ ଆଜି ଉଠେଇ ଦେଶରେ ଫେର ଗୋଟେ ହିଂସା ସୃଷ୍ଟି କରିବା ପାଇଁ ଏ ବିଜେପି ସରକାର ସୃଷ୍ଟି କରୁଛି, ହିଂସା ବା ମାର୍ଗରେ ଚାଲିଛି। ତେଣୁକରି ଆମେ ଆଜି ସେଇ ପରିପ୍ରେକ୍ଷୀରେ ଏସବୁ ଧାରଣା ଦେଇଛୁ। ତେଣୁକରି ଆପଣମାନେ ଏହାକୁ ଠିକ୍ ଭାବରେ ଦେଖାନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ। ଆଉ ଦରଦାମ ଯେଉଁ ଭଳିଆ ବାହାରୁଛି, ପୁନର୍ବାର ମୁଁ କହୁଛି, ଦରଦାମ ଯେଉଁ ଭଳିଆ ବାହାରୁଛି, ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟକର ହେଇଗଲାଣି। ତେଣୁକରି ଏହା ବନ୍ଦ ହେବା ଦରକାର। ଏବଂ ଆଜି ଆମେ ଏହି ପରିପ୍ରେକ୍ଷୀରେ ଧାରଣା ଦେଉଛୁ ଏବଂ କଂଗ୍ରେସର ନେତୃସ୍ଥାନ ମଧ୍ୟମାନଙ୍କୁ ଅନୁରୋଧ କରୁଛୁ, ଦରକାର ପଡ଼ିଲେ ଆପଣ ଲୋକସଭା ଭବନକୁ ମଧ୍ୟ ଘେରାଉ କରିବାକୁ ପଛାନ୍ତୁ ନାହିଁ। ଆମେ ସଚେତନ ନାଗରିକମାନେ ଆପଣଙ୍କ ପଛରେ ଛିଡ଼ା ହେବୁ। ଆମେ ବହୁ ସଂଖ୍ୟାରେ ଆସି ଯୋଗ ଦେବୁ ଯେ ସରକାର ଦେଖୁ ଯେ ନାଗରିକମାନେ ଆଜି ସଚେତନ ଅଛନ୍ତି ଏବଂ ଏଇ ନାଗରିକମାନେ ଆଜି 24 ବର୍ଷର ଗୋଟେ ସରକାରକୁ ଗଡ଼େଇଲେ, ଆଜି ତମକୁ ଆଣିଲେ, କ'ଣ ପାଇଁ ଆଣିଲେ? ଏଇ ଦଙ୍ଗା କରିବା ପାଇଁ। ତେଣୁକରି ଏ ଦଙ୍ଗା ବନ୍ଦ ହେବା ଦରକାର, ଜନସାଧାରଣ ଶାନ୍ତିରେ ରହିବା ଦରକାର। ଆମର ହେଉଛି ଆଜିର ଏ ଦାବି।
ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ନାଗରିକ କମିଟି ତରଫରୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ବସିଛୁ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ କିଛି ଦିନ ତଳେ ଆମର କଂଗ୍ରେସ ମନ୍ଦିର, କଂଗ୍ରେସ କାର୍ଯ୍ୟାଳୟରେ ଆମର ସର୍ବମାନ୍ୟ ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରରେ ଗୋବର ମାଡ଼ କରିଥିଲେ ଏବଂ ଏଠି ବିଭିନ୍ନ ପ୍ରକାର ଟେକା ପଥର ମାଡ଼ କରିଥିଲେ। ତାର ପ୍ରତିବାଦରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ବସିଛୁ। ଭାରତୀୟ ଜାତୀୟ କଂଗ୍ରେସ କେବଳ ହିଂସାରେ ବିଶ୍ୱାସ କରେ ନାହିଁ, ଗାନ୍ଧୀଙ୍କର ନୀତି ଆଦର୍ଶରେ ଅହିଂସାରେ ବିଶ୍ୱାସ କରେ। ଦେଖନ୍ତୁ, ଆଜି କିଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ଆସିଲା ପରେ ଏବଂ ରାଜ୍ୟରେ ବିଜେପି ସରକାର ଆସିଲା ପରେ କିଭଳି ଭାବରେ ହିଂସାତ୍ମକ କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇଛନ୍ତି। ଏଣୁ ଏକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ହିନ୍ଦୁ ଧର୍ମରେ କୌଣସି ପ୍ରକାର ହିଂସାର ସ୍ଥାନ ନାହିଁ। ତେଣୁକରି ଏଇଭଳି କାର୍ଯ୍ୟକ୍ରମ କିଭଳି ଭାବରେ ସେମାନେ ବିରତ ରହିବେ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଦେଖିବେ, ଯଦି ସେମାନେ ଯେଉଁମାନେ ଆସି କଂଗ୍ରେସ ଭବନରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ସେମାନେ ଯଦି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ପ୍ରତି ଜିଲ୍ଲାରେ ଏବଂ ବ୍ଲକ ସ୍ତରରେ ମଧ୍ୟ ଧାରଣାରେ ବସିବୁ।
କ'ଣ ପରିବାପତ୍ର ଏତେ ରେଟ୍ ହେଲାଣି, ଡାଲି ଚାଉଳ ଏତେ ରେଟ୍ ହେଲାଣି, ଆମେ ଗରିବ ଲୋକ ହଇରାଣ ହେଉଛୁ। କ'ଣ ଆନ୍ଦୋଳନ କରିବାକୁ ଆସିଛୁ, କମେଇବେ କେମିତି?
ଗୋଟେ ଆନ୍ଦୋଳନ ହେଉଛି, ରାହୁଲ ଗାନ୍ଧୀ ଗୋବର ମାଡ଼ ହେଉଛି, ସେଥିପାଇଁ ମୌନ ବ୍ରତ ରଖାଯାଇଛି, ପରିବା ପାଇଁ।
ସବୁ ଜିନିଷ ଗୁଡ଼ା ରେଟ୍ ହେଇଗଲାଣି, ଆଉ ସେଥିପାଇଁ ଆମେ ହଇରାଣ ହେଉଛୁ, ଏଠି ଆନ୍ଦୋଳନ ହେଉଛି।
ଆଉ ରାହୁଲ ଗାନ୍ଧୀ କି କ'ଣ ଗୋବର ମାଡ଼ ହେଇଛି, କ'ଣ ହେଇଛି ଆମେ
ମାଉସୀଙ୍କ ଆକ୍ସନ୍। ମାଉସୀ, କ'ଣ ବି ଡାକିଛନ୍ତି, କ'ଣ ପାଇଁ? କୋଉଠୁ ଆସିଛନ୍ତି?
ଚୁଡ଼ଙ୍ଗା।
ନାଁ କ'ଣ?
ଆଜ୍ଞା?
ଆପଣଙ୍କ ନାଁ?
ମୋ ନାଁ ମାଲି ମୁର୍ମୁ।
କୋଉ ଜାଗାକୁ ଆସିଛନ୍ତି?
ଏ ମାଷ୍ଟର କ୍ୟାଣ୍ଟିନ୍ ପାଖରେ।
ମାଷ୍ଟର, ଆଜି କ'ଣ ପାଇଁ ଯୋଉ ଧାରଣାରେ ବସିଛନ୍ତି, କ'ଣ ଦାବି କ'ଣ ରହିଛି?
ଆଜ୍ଞା?
କ'ଣ ଦାବି ରହିଛି, କାହିଁକି ମୌନ ବ୍ରତରେ ଆଜି ଧାରଣା ବସିଛନ୍ତି?
ଆମେ ଏତେ ଜାଣିନୁ, ଆମେ ତ ଡାକିଦେଲେ ଆସିଛୁ। ଆଉ ଡଲ ବାବୁ ଏ ଗାଡ଼ି ପଠେଇଛନ୍ତି, ଆମକୁ ଡାକିଦେଲେ ପଳେଇ ଆସିଲୁ, ଆଉ ଆମେ ଏତେ ଜାଣିନୁ।
କିଛି ଜାଣିନାହାନ୍ତି?
ନା।
ଆପଣ ନା?
ଜାଣିନୁ ତ, କହିଲେ ଚାଲ ରାଲି ଅଛି ଆଉ ସେଇଠି ବୁଲାବୁଲି କରିକି ଆସିବ ଆଉ।
ଆପଣ ବୁଲାବୁଲି କରିବା ପାଇଁ ଆସିଛନ୍ତି?
ହଁ, ରାଲି କରିବାକୁ ଡାକିଥିଲେ ଆଉ।
ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି?
ନାଇଁ।
ସୁଲୋଚନା ପାଲ।
ଆଜି କୋଉଠିକି ଆସିଛନ୍ତି?
କହିଲେ କଂଗ୍ରେସ ଭବନ ଯିବାକୁ କହିଲେ। ଆଉ କ'ଣ ପାଇଁ ମୁଁ ତ ଆଜି ସକାଳୁ ଡାକିଲେ ଯୋଉ ଜାଣିଲି କିଛି। ଆମର ଯିଏ ସବୁ ଅଛନ୍ତି ସାହିରେ ଇଏ।
ଡାକିଲେ ଆପଣ ଆସିଲେ?
ହଁ।
କ'ଣ ପାଇଁ ଆସନ୍ତି, କ'ଣ ପାଇଁ ବସନ୍ତି ଜାଣିନାହାନ୍ତି?
ନା।
କାଲି ବିଜେଡି ଡାକିବ, ଯିବେ?
ଆରେ କେମିତି ଆମେ ଜାଣିମୁ ବାପା, କହୁନା ଆମେ ତ
ପଚାରିବା କଥା ନା ନାଇଁ, କାହିଁକି ଡାକୁଛନ୍ତି, କ'ଣ ଆନ୍ଦୋଳନ କ'ଣ?
ହଁ, ଆମର ସିଏ ଯୋଉ ଅଛନ୍ତି ସାର୍, ସିଏ ଜାଣିଥିବେ ସିନା।
ଆଜ୍ଞା।
ଆମେ ଆଉ କ'ଣ, ମୁଁ ତ ଜାଣିନି, ଆଉ କ'ଣ କହିବି କୁହ? କାହିଁକି ଯୋଉ କହୁଛ ବିଜେପି
କବିତା ବେହେରା।
କ'ଣ ପାଇଁ ଆସିଛନ୍ତି?
ନା ନା, ମୁଁ କିଛି କହିବିନି, ମୁଁ ଜାଣିନି।
ମାଉସୀ, ଆପଣ ନା? କୋଉଠୁ ଆସୁଛନ୍ତି?
ଆମର ଗାଁ ହେଉଛି, ମୋ ନାଁ ହେଉଛି ମୀନା ଟୁଡୁ। ଆମର ଗାଁ ହେଉଛି ଚୁଡ଼ଙ୍ଗ। ତ ଆମକୁ ଏଠି ଆମେ କିଛି ତ ଜାଣିନୁ, ତ ଆମକୁ ଡକାଯାଇଥିଲା କି ଆମକୁ ଆମକୁ ମିଟିଂ ପାଇଁ ଡକେଇଥିଲେ।
କ'ଣ ପାଇଁ ଆସିଛନ୍ତି ଜାଣିବେ?
କହିଲେ କ'ଣ ନା କଂଗ୍ରେସ ଭବନରେ ଆମର ମିଟିଂ ହେଉଛି।
ମିଟିଂ ଜାଣିଛନ୍ତି?
ସେଇ କଥା ତ ଜାଣିନୁ ଆଜ୍ଞା। ଆମେ ତ ଏବେ ଏବେ ହିଁ ଜଷ୍ଟ ପହଞ୍ଚିଛୁ ଆଜ୍ଞା, ଜଷ୍ଟ ପହଞ୍ଚିଛୁ, ତ ମିଟିଂ ଭଲ ଭାବରେ ଆମେ ଶୁଣିପାରିନୁ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ଆଜ୍ଞା, ଆପଣ ନା? କୋଉଠୁ ଆସିଛନ୍ତି?
ଚୁଡ଼ଙ୍ଗରୁ ଆସିଛି।
କୋଉଠୁ ଆସିଛନ୍ତି?
ଚୁଡ଼ଙ୍ଗ।
ଆଜି କ'ଣ ପାଇଁ ଆସିଛନ୍ତି?
ମିଟିଂ ପାଇଁ। କୋଉ ମିଟିଂ କହିପାରିବୁନି।
ଆନ୍ଦୋଳନ ଜାଣିନାହାନ୍ତି?
ନାଇଁ, ଆମେ ଜାଣିନୁ। ନାଇଁ, ଅବିକା ସାଙ୍ଗେ ସାଙ୍ଗେ ଆସିଲୁ।
କୋଉ ଆନ୍ଦୋଳନକୁ ଆସିବେ? ବିଜେଡି, ବିଜେପି, କଂଗ୍ରେସ, କାହା ଆନ୍ଦୋଳନକୁ ଆସିବେ?
କହିପାରିବୁନି।
କଂଗ୍ରେସ କି ବିଜେଡି ଜାଣିନାହାନ୍ତି? କେବଳ ଆସିଛନ୍ତି?
ଆସିଛନ୍ତି।
ଆଚ୍ଛା, ଆପଣ ନା?
ରେବତୀ ମାରାଣ୍ଡି।
କୋଉଠିକି ଆସିଛନ୍ତି?
ଆମେ।